ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ଯାହାକି ମୁଁ ଆପଣମାନଙ୍କୁ ସବୁବେଳେ କହିଛି, ସବୁବେଳେ ଲେଟେଷ୍ଟ ଆଉ ଆପଡ଼େଟ୍ ନ୍ୟୁଜ୍, ଆପଣମାନଙ୍କର ଯାହା ବି ଆପଡ଼େଟ୍ ଇନଫର୍ମେସନ୍ର ଆବଶ୍ୟକତା ଅଛି, ତାକୁ ଚାହିଁଲା ଭଳିଆ ଆପଡ଼େଟ୍ ନ୍ୟୁଜ୍ ମୁଁ ସବୁବେଳେ ଆପଣମାନଙ୍କୁ ଦେଇ ଆସିଛି। ତ ବର୍ତ୍ତମାନ ସମୟରେ ସବୁଠାରୁ ଯାହାକି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଯେ ଆପଣଙ୍କର ଯେଉଁ ପ୍ରଶ୍ନ ଥିଲା ଯେ ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ଆଉ ମେରିଟ୍ ଲିଷ୍ଟ କେମିତି ପବ୍ଲିଶ ହେବ, ମୁଁ ପୁରା ଆପଣମାନଙ୍କୁ ଦେଖେଇବି। ଆପଣମାନେ ପୁରା ଡିଟେଲ୍ସରେ ବୁଝିପାରିବେ ଏବଂ ଫାଇନାଲି ଆପଣମାନେ ଜାଣିପାରିବେ ଯେ କେତେ ମାର୍କ ଯଦି ଆପଣମାନେ ରଖୁଛନ୍ତି, ତାହେଲେ କେଉଁ ଜିଲ୍ଲାରେ ଆପଣଙ୍କର ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି। ତ ଫାଇନାଲି ଦେଖନ୍ତୁ, ଆପଣଙ୍କର ପୁରା ଅଫିସିଆଲି ଯେମିତି ଆନାଉନ୍ସମେଣ୍ଟ ହେବ, ପୁରା ଡିଟୋ ଡେମୋ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି। ତେଣୁ ଏହିଭଳିଆ ଆପଡ଼େଟ୍ ଆଉ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିବା ସହିତ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଯେମିତିକି ଯେ Odisha Subordinate Staff Selection Commission Combined Recruitment 2022 provisional list after document verification and physical test 2022। ତ ଦେଖନ୍ତୁ, ଆପଣମାନେ ଯେମିତିକି ଦେଖିବେ, ଆପଣଙ୍କର ଏଠି ରହିଲା ଆପଣଙ୍କର ସିରିଏଲ୍ ନମ୍ବର। ସିରିଏଲ୍ ନମ୍ବର ଯେମିତି 1, 2, 3, 4, 5 ଏମିତି ଆପଣଙ୍କର ଜାଣନ୍ତି, ଯାହାକି ଆପଣଙ୍କର 4262ଟି ପଦବୀ ପାଇଁ ଆପଣଙ୍କର ଏଠି ସିଲେକ୍ସନ୍ ଲିଷ୍ଟ ଆସିବ। ତ ଆପଣ ଦେଖିପାରୁଥିବେ, ପୁରା ଯଦି ଆପଣ ସ୍କ୍ରଲ୍ କରି କରି ଯିବେ, 4262ଟି ଏମିତି ଆପଣଙ୍କର ସିରିଏଲି ନମ୍ବର ଆସିବ। ତାପରେ ଆପଣମାନେ ଦେଖନ୍ତୁ, ଯାହାକି ଦେଖିପାରୁଥିବେ ଯେ ଆପ୍ଲିକେସନ୍ ନମ୍ବର, ଏଠି ଆପଣଙ୍କର ଯେଉଁ ବି ଆପ୍ଲିକେସନ୍ ନମ୍ବର ଥିଲା, ସେଇ ଆପ୍ଲିକେସନ୍ ନମ୍ବର ଗୁଡ଼ିକ ଆପଣମାନେ ଏଠି ଦେଖିପାରିବେ। ମନେକର ଯେ ଗୋଟେ ଆପ୍ଲିକେସନ୍ ନମ୍ବର ଦେଖନ୍ତୁ, ଏଇ 56425, ଏମିତି ବିଭିନ୍ନ ପ୍ରକାର ଆପ୍ଲିକେସନ୍ ନମ୍ବର ଆପଣମାନେ ଦେଖିପାରୁଛନ୍ତି। ତାପରେ ଯଦି ଆପଣମାନେ ଦେଖିବେ ନେମ୍ ଅଫ୍ the candidate, ତ ରାଜୁ ଦାସ, ପୁଲିନ ସାହୁ, ଦେନ୍ ରଞ୍ଜିତା ଦାସ, ସସ୍ମିତା, ଏମିତି ଆପଣଙ୍କର ବିଭିନ୍ନ ନାମ ଆପଣ ଦେଖିପାରୁଥିବେ। ତ ଏଠି ବିଭିନ୍ନ ପ୍ରକାର ନାଁ ଆପଣଙ୍କର, ଯାହାକି ଯେଉଁ ପିଲାମାନେ ବି ସିଲେକ୍ସନ୍ ଲିଷ୍ଟରେ ଆସିବେ ପ୍ରଥମ ଥର, ତ ଏଠି ସେମାନଙ୍କର ଏମିତି ନାଁ ସେମାନଙ୍କ ଆଗରେ ଗୋଟେ ଶୋ କରାଇବ। ତାପରେ ସେମାନେ ଦେଖନ୍ତୁ, ଯେଉଁ ଆପଣଙ୍କର 4262 ପିଲାଙ୍କର ଏଠି ନାମ ଆସିବ। ନାମ ଆସିଲା ପରେ ଆପଣଙ୍କର ଏଠି ଦେଖିପାରୁଥିବେ ଯାହାକି କ୍ୟାଟାଗୋରୀ, ଅର୍ଥାତ୍ ଯେଉଁ ପିଲାମାନଙ୍କର ସିରିଏଲି ସେମାନେ ମାର୍କ ରଖିଛନ୍ତି, ସେଇ ମାର୍କ ଅନୁସାରେ ଏଠି ସେମାନଙ୍କର ଏଠି ଦେଖିପାରୁଥିବେ ଗୋଟେ କ୍ୟାଟାଗୋରୀ ମଧ୍ୟ ମେନସନ୍ ହେବ। ତ କେଉଁମାନେ UR ଅର୍ଥାତ୍ ଆପଣଙ୍କର ଅନରିଜର୍ଭ ବା ଜେନେରାଲରେ ଯାଉଛନ୍ତି, କେଉଁମାନେ ସୋସିଆଲି ଏଜୁକେସନାଲ ବ୍ୟାକୱାର୍ଡ କାଷ୍ଟରେ ଯାଉଛନ୍ତି, କେଉଁମାନେ ଆପଣଙ୍କର ପୁଣି UR, SC, ST, PWD, ଏମିତି ଆପଣଙ୍କର ସବୁ ଡିଟେଲ୍ସରେ ଆପଣଙ୍କର ଏଠି ସମସ୍ତଙ୍କର ଯିଏ ଯେଉଁ କ୍ୟାଟାଗୋରୀରୁ ବିଲଙ୍ଗସ୍ କରୁଛନ୍ତି ତାହା ମଧ୍ୟ ଆସିବ। ତାପରେ ଆପଣ ଦେଖିପାରୁଥିବେ ରିଟିନ୍ ମାର୍କ, ଅର୍ଥାତ୍ ଆପଣମାନେ ଯେଉଁ 180 ମାର୍କର ଯେଉଁ ପରୀକ୍ଷା ଦେଇଛନ୍ତି, ତ ଆପଣ କିଏ କେତେ ମାର୍କ ରଖିଲେ ତାହା ମଧ୍ୟ ଏଠି ଶୋ କରିବ ଏବଂ ଫାଇନାଲି ଆପଣଙ୍କର ଏଠି ର୍ୟାଙ୍କ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ଏବଂ ତାପରେ ଆପଣଙ୍କର ଦେଖନ୍ତୁ, ଯେତେବେଳେ କି ଆପଣମାନେ ଜାଣନ୍ତି ଯାହାକି ଆପଣଙ୍କର ARI, ଅମିନ ଏବଂ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ବା SFS ପାଇଁ ଆପଣଙ୍କର ଫିଜିକାଲ କିଛି ବି ଆପଣଙ୍କର ନାହିଁ। ଡାଇରେକ୍ଟ ଆପଣମାନେ ଏଠି ଯଦି ଆପଣଙ୍କର ନାମ ବା ସିଲେକ୍ସନ୍ ଲିଷ୍ଟରେ ଆସୁଛନ୍ତି, ତାହେଲେ ଆପଣମାନେ ରିକ୍ରୁଟମେଣ୍ଟ ଫାଇନାଲି ପାଇଯିବେ। କିନ୍ତୁ ଏଠି ଆପଣଙ୍କୁ ଦେଖିବାର ଅଛି, ଯଦି ଆପଣମାନେ ଏକ୍ସାଇଜ୍ କନେଷ୍ଟବଲ କିମ୍ବା ଆପଣଙ୍କର ଯଦି ଯାହାକି ରହୁଛି ଆପଣଙ୍କର ଫିଜିକାଲରେ ପାଇଁ ଆପଣଙ୍କୁ ଏକ୍ସାଇଜ୍ କନେଷ୍ଟବଲ ଆଉ ଦ୍ୱିତୀୟରେ ଆପଣଙ୍କର ଫରେଷ୍ଟ ଗାର୍ଡ଼ ପାଇଁ ଆପଣଙ୍କୁ ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ଯାହାକି PST ଆଉ PET ଦୁଇଟା ଯାକ ଆପଣଙ୍କୁ ଦେବା ପାଇଁ ପଡ଼ିବ ଏବଂ must have to be qualify, otherwise you can not be. ଆପଣ ରିଟିନ୍ ପାସ୍ ହେଲେ କେବଳ ହେବ ନାହିଁ, ଆପଣଙ୍କୁ ଫରେଷ୍ଟ ଗାର୍ଡ଼ ଆଉ ଯାହାକି ଆପଣଙ୍କର ରହୁଛି ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଲ ପାଇଁ ଫିଜିକାଲ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏବଂ ଯେଉଁମାନେ ବି ଫିଜିକାଲି ଦେଖନ୍ତୁ, ଏଠି ଆପଣଙ୍କର ଯେଉଁମାନଙ୍କର ଆପ୍ଲିକେସନ୍ ନମ୍ବର ଆଉ ନାମ ଆସିଥିବ କ୍ୟାଟାଗୋରୀ ଅନୁସାରେ, ଏମାନଙ୍କର ଯଦି ବି ସିରିଏଲି ର୍ୟାଙ୍କ ଆସିଥିବ, କିନ୍ତୁ ଯେଉଁମାନେ ମନେ କରାଯାଉ ARI, ଅମିନ, SFSରେ ହେଲେନି, ସେମାନଙ୍କୁ ଯେଉଁ ଡକାଗଲା ଆପଣଙ୍କର କେଉଁଠିକି, ଯେଉଁଟାକି ଆପଣଙ୍କର ରହୁଛି ଫିଜିକାଲ ପାଇଁ ଡକାଯିବ ଫରେଷ୍ଟ ଗାର୍ଡ଼ ଆଉ ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଲ ପାଇଁ, ସେମାନେ ଯଦି ଏଠି କାଟି ଯାଉଛନ୍ତି ତାହେଲେ ନୋ ଏମିତି ଆସିବ ଏବଂ ସେମାନେ ସମ୍ପୂର୍ଣ୍ଣ ଲିଷ୍ଟରୁ ବାଦ ପଡ଼ିବେ। ଏବଂ ଯେଉଁମାନଙ୍କର ହେଉଛି, ଯଦିଓ ARI ଆଉ ଅମିନ ନ ହେଉଛି, କିନ୍ତୁ ସେମାନେ ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ ପାସ୍ ହେଲେ ସେମାନଙ୍କର ଫରେଷ୍ଟ ଗାର୍ଡ଼ କିମ୍ବା ଆପଣଙ୍କର ଯାହାକି ଏକ୍ସାଇଜ୍ କନେଷ୍ଟବଲରେ ହେବ। କିନ୍ତୁ ଏଠି ଦେଖିବାର ଅଛି ଆପଣଙ୍କର, ଦେଖନ୍ତୁ, ଯେଉଁ କଥା ଆପଣମାନେ କହୁଥିଲେ ଯେ ସାର୍ ଜିଲ୍ଲା କଥା ଟିକେ କୁହନ୍ତୁ, ଏଇଠି ଏମିତି ଦେଖିବେ ଆପଣଙ୍କର ଯାହାକି ଆପଣ କେଉଁ ଜିଲ୍ଲା ଡିଷ୍ଟ୍ରିକ୍ଟକୁ କେଉଁଟାକୁ ପ୍ରିଫର କରୁଛନ୍ତି ବା କେଉଁ ଜିଲ୍ଲାକୁ ଆପଣମାନେ କାଉନସେଲିଂ ବୋଲି ଦେଉଛନ୍ତି, ତାହା ଆପଣଙ୍କୁ ଦେଖିବାର ଅଛି। ମନେକର ଯେଉଁ ଆମେ ଖୋର୍ଦ୍ଧା କୁହନ୍ତୁ, କଟକ କୁହନ୍ତୁ, ସମ୍ବଲପୁର କୁହନ୍ତୁ, ଅନୁଗୁଳ କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ତ ପିଲାମାନେ ଯେମିତି ଏଠି ଆପଣଙ୍କର କ'ଣ କରିବେ ନା ଆପଣଙ୍କର ପୁରା ସିରିଏଲି ଆପଣଙ୍କର ଏଠି ଦେବେ। ଏଠି ବିଭିନ୍ନ ପିଲା ମନେ କରାଯାଉ ଏଠି ବିଭିନ୍ନ ପ୍ରକାର ଜିଲ୍ଲାକୁ ଦେଲେ, ମନେ କରାଯାଉ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ଆମେ ଧରାଯାଉ ଅନୁଗୁଳ ଜିଲ୍ଲା ବା ଯାଜପୁର ଜିଲ୍ଲା ଆମେ ଏକ୍ଜାମ୍ପଲ୍ ନେବା। ତ ଯାଜପୁର ଜିଲ୍ଲା ବା ଅନୁଗୁଳ ଜିଲ୍ଲା ମାନେ ଦେଖାଯିବ ଏଠି ଆପଣଙ୍କର ସର୍ଟ କରାଯିବ ଏବଂ ସର୍ଟ କରି ସର୍ଟ ଲିଷ୍ଟରେ ଆପଣଙ୍କୁ ଦେଖାଯିବ ଯେ ଅନୁଗୁଳ ଜିଲ୍ଲା ପାଇଁ କେତେ ପିଲା ଆପ୍ଲାଏ କରିଛନ୍ତି ଏବଂ ଯାଜପୁର ଜିଲ୍ଲା ପାଇଁ କେତେ ପିଲା ଆପ୍ଲାଏ କରିଛନ୍ତି। ତ ଏମିତି ପୁରା ଲିଷ୍ଟ ଯେତେବେଳେ ଆପଣଙ୍କର ଆସିଯିବ ଯେ ଅନୁଗୁଳ ପାଇଁ କେତେ ପିଲା ଆପ୍ଲାଏ କରିଛନ୍ତି, ଗୋଟେ ଏମିତି ଆପଣଙ୍କର ପୁରା ଡିଟେଲ୍ସରେ ଆପଣଙ୍କୁ ଜଣାଇ ଦିଆଯିବ ଯେ ଅନୁଗୁଳ ପାଇଁ କେତେ ପିଲା ଆପ୍ଲାଏ କରିଛନ୍ତି, ପୁରା ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର କ'ଣ କରିଦିଆଯିବ, ଏମିତି ଆସିଯିବ। ଏବଂ ଦେଖାଯିବ ଯେ ଯାଜପୁର ଜିଲ୍ଲା ପାଇଁ ମନେକର ଯେଉଁ ପିଲା କେତେ ଆପ୍ଲାଏ କରିଛନ୍ତି ଏବଂ ଯାଜପୁର ଜିଲ୍ଲା ପାଇଁ ପ୍ରକୃତରେ କେତେ ପିଲା ଆପ୍ଲାଏ ସହିତ ସେମାନଙ୍କର କେତେ ପିଲା।
ଏବଂ ମାର୍କ ଅନୁସାରେ ଯାଜପୁର ଜିଲ୍ଲାକୁ କେତେ ରହୁଛି ପୋଷ୍ଟିଂ ଅନୁସାରେ, ସେଇ ଅନୁସାରେ ସେମାନଙ୍କୁ ମଧ୍ୟ କ'ଣ କରାଯିବ, ମାର୍କ ଅନୁସାରେ ସେମାନଙ୍କୁ ଯାଜପୁର ଜିଲ୍ଲାକୁ ଦେଇ ଦିଆଯିବ। ମନେକର ଯାଉ ଜଣେ ଫାର୍ଷ୍ଟ ସିଲେକ୍ସନରେ ଯାଜପୁର ଦେଇଛି, ସେକେଣ୍ଡ ସିଲେକ୍ସନରେ ଆପଣଙ୍କର ଖୋର୍ଦ୍ଧା ଦେଇଛି ବା କଟକ ଦେଇଛି, ତ ତାପରେ ସେକେଣ୍ଡ ପ୍ରିଫର ଦିଆଯିବ, ତାର ଯେଉଁ ଦ୍ୱିତୀୟ ଜିଲ୍ଲା ଦିଆଯାଇଥିବ ସେଇଟାକୁ ଆପଣଙ୍କର ପ୍ରିଫରେନ୍ସ ଦିଆଯିବ। ଏହା ଥିଲା ଆପଣଙ୍କର ଡିଷ୍ଟ୍ରିକ୍ଟ ଅନୁସାରେ ଯାହାକି ଆପଣଙ୍କର ସିଲେକ୍ସନ୍ ହେବ। ତାପରେ ଏଠି ମଧ୍ୟ ଦେଖିବାର ଅଛି ଯେ ଆପଣ ମନେ କରାଯାଉ ଫାର୍ଷ୍ଟ ସିଲେକ୍ସନ୍ ଆପଣ ଦେଇଛନ୍ତି, ଏଠି ଦେଖିପାରୁଥିବେ। ମନେ କରାଯାଉ ଆମେ ଯେ ର୍ୟାଙ୍କ 1 ଆପ୍ଲିକେସନ୍ ନମ୍ବର ରାଜୁ ଦାସ ପିଲାର ଏକ୍ଜାମ୍ପଲ୍ ନେଇ ଦେଖିବା। ମନେ କରାଯାଉ ଅନୁଗୁଳ ଜିଲ୍ଲାର ପିଲା, ଆପଣ ଦେଖିପାରୁଥିବେ ଯେ ଅନୁଗୁଳ ପାଇଁ ଏବଂ ଏଆର୍ଆଇ ପୋଷ୍ଟ ପାଇଁ ସେ ପ୍ରଥମରେ ଦେଲେ। ଏଆର୍ଆଇ ପରେ ଦ୍ୱିତୀୟରେ ଆପଣଙ୍କର ଧରାଯାଉ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ପାଇଁ ଆପଣଙ୍କର ଦେଲେ, ତାପରେ ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଲ ପାଇଁ ଦେଲେ, ତାପରେ ଆପଣଙ୍କର ଅମିନ ପାଇଁ ଦେଲେ। ମନେକର ଯେଉଁ ଏଇ ପୋଷ୍ଟ ପାଇଁ ଆପଣ ଦେଇଛନ୍ତି, ତ ଯଦି ସେ ପିଲାର ଏଆର୍ଆଇ ହେଇଯାଉଛି, ତାହେଲେ ତାକୁ ଆପଣଙ୍କର ଫିଜିକାଲ ପାଇଁ ଆଉ ଡକାଯିବ ନାହିଁ। କିନ୍ତୁ ଯଦି ଆପଣଙ୍କର ସେକେଣ୍ଡ ପ୍ରିଫରେନ୍ସରେ ମନେ କରାଯାଉ ଏଆର୍ଆଇ ଯଦି ନହେଲା, ତାହେଲେ ସେ ଯେଉଁ ସେକେଣ୍ଡ ପ୍ରିଫରେନ୍ସରେ ଦେଇଥିବ ଏସ୍ଏଫ୍ଏସ୍, ତା ପାଇଁ ତାକୁ ଦେଖାଯିବ ଯେ ପ୍ରକୃତରେ ସିଏ ଏସ୍ଏଫ୍ଏସ୍ ପାଇଁ ତାର ଲିଷ୍ଟ ଅନୁସାରେ ତାର ମାର୍କ ଅଛି ନା ନାହିଁ। ଯଦି ଏସ୍ଏଫ୍ଏସ୍ ନ ହେଉଛି, ତାହେଲେ ତାର ଯେଉଁ ଅଦର ଅପସନ୍ ଆସିବ, ଏକ୍ସାଇଜ୍ କନେଷ୍ଟବଲ ଦେଇଛି କିମ୍ବା ଅମିନ। ଏମିତି ପ୍ରତିଟି ପିଲାର ଆପଣଙ୍କର କ'ଣ କରାଯିବ ନା ପ୍ରଥମ ଅପସନ୍କୁ ଆଗେ ପ୍ରଥମେ ମାର୍କ ଅନୁସାରେ ବିଚାରକୁ ନିଆଯିବ, ତାପରେ ଦ୍ୱିତୀୟ ଅପସନ୍କୁ, ତାପରେ ଆପଣଙ୍କର ତୃତୀୟ, ଫାଇନାଲି ଆପଣଙ୍କର ଶେଷ ଅପସନ୍କୁ ଆପଣଙ୍କର ବିଚାରକୁ ନିଆଯିବ। ତ ଏଇ ପ୍ରୋସେସ୍ରେ ହିଁ ଆପଣଙ୍କର ପୁରାପୁରି ଫାଇନାଲ୍ ଯାହାକି ରହିଛି ଆପଣଙ୍କର ମେରିଟ୍ ଲିଷ୍ଟ ହିଁ ଆସିବ ଏବଂ ଏହା ହିଁ ହେଉଛି ପ୍ରକୃତରେ ଫାଇନାଲ୍। ଏବଂ ସବୁଠାରୁ ବଡ଼ କଥା, ଆପଣମାନଙ୍କୁ ସବୁଠାରୁ ଇମ୍ପୋର୍ଟାଣ୍ଟ ଯାହାକି ଆପଣଙ୍କର ଡିଷ୍ଟ୍ରିକ୍ଟ ଚୟନ ବେଳେ କେଉଁ ପ୍ରୋସେସ୍ରେ ଆପଣମାନେ ଡିଷ୍ଟ୍ରିକ୍ଟ ଚୟନ କରିବେ, ସେଇଟା ହେଉଛି ସବୁଠାରୁ ବଡ଼ କଥା। ତ ଆପଣମାନେ ଏମିତି ବି ପିଲା ଅଛନ୍ତି ଯେଉଁମାନେ କି କ'ଣ କରନ୍ତି, ସମସ୍ତେ ସବୁବେଳେ କ'ଣ କରନ୍ତି ନା ଯେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କର ଅଛି, ଆପଣଙ୍କର ମାଲକାନଗିରି କିମ୍ବା କଳାହାଣ୍ଡି, କନ୍ଧମାଳ, କେବିକେ ଡିଷ୍ଟ୍ରିକ୍ଟ ଗୁଡ଼ିକ ଆଦିବାସୀପୂର୍ଣ୍ଣ ଅଞ୍ଚଳକୁ ବେଶୀ ପ୍ରିଫରେନ୍ସ କରନ୍ତି। କାରଣ ସେମାନେ ଜାଣନ୍ତି ଯେ ସେଇ ସବୁ ଏରିଆରେ ଲୋକମାନେ ଚାକିରି କରିବା ପାଇଁ ଚାହାନ୍ତି ନାହିଁ, ତେଣୁ ସେମାନେ ସେଇ ସବୁ ଏରିଆକୁ ସେମାନେ ପ୍ରଥମେ ପ୍ରିଫରେନ୍ସରେ ଦେଇଦିଅନ୍ତି। କିନ୍ତୁ ଏଠି ମଧ୍ୟ ଦେଖିବାର ଅଛି, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଗତ ଥର ଯଦି ଆମେ ଦେଖିବା, ଯେତେବେଳେ ଆପଣଙ୍କର 2021ରେ ଯେଉଁ କଣ୍ଟ୍ରାକ୍ଟ ଟିଚର ନିଯୁକ୍ତି ହେଇଥିଲା, ପିଲାମାନେ ସମସ୍ତେ ସେଇ ଏରିଆରେ ଆପଣଙ୍କର ଦେଇଥିଲେ। ତ ଏମିତି ସମସ୍ତଙ୍କର ମନୋଭାବ ଯେତେବେଳେ ହେଲା, ଯାହାଫଳରେ ବାଲେଶ୍ୱର ଜିଲ୍ଲା, ଯାଜପୁର ଜିଲ୍ଲା, ଏଇସବୁ ଜିଲ୍ଲାମାନଙ୍କରେ କ'ଣ ହେଲା ନା ପଦବୀ ସବୁ ଭେକେନ୍ସି ରହିଲା। ତେଣୁ ଆପଣମାନଙ୍କୁ ଯେଉଁ ଡିଷ୍ଟ୍ରିକ୍ଟ ଚୟନ ବେଳେ ସବୁଠାରୁ ଇମ୍ପୋର୍ଟାଣ୍ଟ କାଉନସେଲିଂ ବେଳେ ଆପଣଙ୍କୁ ଭାବିଚିନ୍ତି ଦେବା ପାଇଁ ଅଛି ଏବଂ ପ୍ରକୃତରେ ତାହା କାଉନସେଲିଂ ବେଳେ ସବୁଠାରୁ ଯାହା ଇମ୍ପୋର୍ଟାଣ୍ଟ ହେଉଛି ଡିଷ୍ଟ୍ରିକ୍ଟ ଚୟନ। କେମିତି ଆପଣ ଡିଷ୍ଟ୍ରିକ୍ଟ ଚୟନ ଦେବେ, ଡିଷ୍ଟ୍ରିକ୍ଟ ଚୟନ କେମିତି କରିବେ, ତା ବିଷୟରେ ଯଦି ବି ଆପଣମାନେ ଚାହାନ୍ତି ଭିଡ଼ିଓ, ତାହେଲେ ମୁଁ ଆପଣମାନଙ୍କୁ ଭିଡ଼ିଓ ମଧ୍ୟ ପ୍ରୋଭାଇଡ଼ କରିଦେବି। ତେଣୁ ଆପଣମାନଙ୍କୁ ସବୁବେଳେ ମୁଁ କହିଛି ଯେ ଯଦି ବି କାହାରି କିଛି ଡାଉଟ୍ ଅଛି ବା ଏଇ ବାବଦରେ ଇନଫର୍ମେସନ୍ ଜାଣିବାର ଅଛି, ପୁରା ଅଥେଣ୍ଟିକ୍ ଆଉ ପୁରା ଯାହା ବି ଦରକାର, ମୁଁ ଆପଣମାନଙ୍କୁ ସବୁବେଳେ ଆପଣଙ୍କ ଚାହିଁଲା ଭଳିଆ ଭିଡ଼ିଓ ଦେଇ ଆସିଛି ଆଉ ଦେବି ମଧ୍ୟ। ତେଣୁ ପୁରା ଡିଟେଲ୍ସରେ ଭିଡ଼ିଓ OSSC regarding ଏବଂ ଆପଣଙ୍କର ଯେକୌଣସି ଏକ୍ଜାମ୍ ରିଲେଟେଡ୍ ରିଗାର୍ଡ଼ିଂ ଆପଣଙ୍କର ଭିଡ଼ିଓ ପାଇଁ ଆଜି ହିଁ ଆପଣମାନେ ଆମ ସହ ଯୋଡ଼ି ହୁଅନ୍ତୁ। ସାଙ୍ଗମାନଙ୍କ ମଧ୍ୟରେ ତ ବହୁତ ମାତ୍ରାରେ ସେୟାର କରନ୍ତୁ। ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବନ୍ଦେ ଉତ୍କଳ ଜନନୀ।